ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବଇଁଶୀ ବାଦନର ଚେଷ୍ଟା କରୁଛନ୍ତି। ଟିକେ ଜୋରଦାର କରତାଳି ଆସୁ ଆପଣ ସମସ୍ତଙ୍କ ଠାରୁ। ଇଏ ହେଉଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ତୃଣମୂଳ ସ୍ତରରୁ ଆରମ୍ଭ କରି ଆମେ କହିପାରିବା ସମସ୍ତଙ୍କ ସହିତ ଜଣେ ସାଧାରଣ ଓଡ଼ିଆର ପରିଚୟ ଦେଇ ମିଶିଯାଆନ୍ତି। ଓଡ଼ିଆ ଅସ୍ମିତାର ନିଚ୍ଛକ ପ୍ରତିଛବି, ଯାହାଙ୍କର ଆଚରଣ ଉଚ୍ଚାରଣରୁ ସ୍ପଷ୍ଟ ଭାବେ ବାରି ହୋଇ ପଡ଼େ ତାଙ୍କ ଓଡ଼ିଆତ୍ୱ। ବିଭିନ୍ନ ସାଂସ୍କୃତିକ ନୃତ୍ୟ ଉପରେ ପର୍ଯ୍ୟବେସିତ ଚିତ୍ରଗୁଡ଼ିକ ପ୍ରଦର୍ଶିତ ହୋଇଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବୁଲି ଦେଖୁଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦ ମଧ୍ୟ ଆପଣଙ୍କୁ ଶୁଣାଯାଉଥିବ। ବିଭାଗ ତରଫରୁ ଏକ ଅନନ୍ୟ ପ୍ରଚେଷ୍ଟା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ। ଭର୍ଚୁଆଲ ରିଆଲିଟି ଆପଣମାନେ ବି ଯିବା ପୂର୍ବରୁ ନିଶ୍ଚିତ ଭାବରେ ପରୀକ୍ଷା କରିପାରନ୍ତି, ଦେଖିପାରନ୍ତି। କିଛି ନୂଆ ଏକ୍ସପିରିଏନ୍ସ କରିବା, ନୂଆ ଅନୁଭବ ନେବା ସବୁବେଳେ ଭଲ। ଭାଗବତ ଟୁଙ୍ଗି ଆଧୁନିକ ଓଡ଼ିଆ ଜୀବନର ଆମେ କହିପାରିବା ଗାରିମା ଅକ୍ଷୁଣ୍ଣ ରଖିଥାଏ ଭାଗବତ। ସବୁ ଘରେ, ଯେଉଁ ଘରେ ଭାଗବତ ପାଠ କରାଯାଏ, ସେଇ ଘରେ ସବୁବେଳେ ଶାନ୍ତି ଥାଏ ବୋଲି ଆମେ ବିଶ୍ୱାସ କରୁ। ଓଡ଼ିଆ ଘରେ ଭାଗବତ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରି ଭାଗବତ ଟୁଙ୍ଗି ଭାଗବତ ପାଠ କରାଯାଉଛି। ଅଦମ୍ୟ ଓଡ଼ିଆ ଜାତି ଯେତେ ନିର୍ଭୀକ, ଯେତେ ସ୍ୱାଭିମାନୀ, ଯେତେ ଦାମ୍ଭିକ, ଆମେ କହିପାରିବା ଆମେ ସେଇ ଓଡ଼ିଆ ଜାତି ଯିଏ କଳା ସଂସ୍କୃତି ପାଇଁ ମଧ୍ୟ ନିରନ୍ତର ସମର୍ପିତ, ପ୍ରଚେଷ୍ଟିତ। ଆମ ଓଡ଼ିଶା, ଆମ ଓଡ଼ିଆତ୍ୱ ପାଇଁ ଆମେ ସବୁବେଳେ ଗର୍ବିତ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଗତ ବର୍ଷ ଯେତେବେଳେ ପ୍ରଥମ କରି ଓଡ଼ିଆ ପକ୍ଷର ପରିକଳ୍ପନା କରାଯାଇଥିଲା, ସେତେବେଳେ ଏହା ଏକ ନୂତନ ପ୍ରୟାସ ଥିଲା।